ମହାନଦୀ ଫୁଲୁଛି, ଗାଁକୁ ଗାଁ ଗିଳୁଛି ବନ୍ୟା ପାଣି। ରାସ୍ତା ଉପରେ ସୁଅ, ଘର ଚାରିପଟେ ପାଣି, ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକମାନେ। ଜଗତସିଂହପୁରର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ୬ରୁ ଅଧିକ ଗାଁ ଏବେ ବନ୍ୟା ଘେରରେ ରହିଛି। ତିର୍ତ୍ତୋଲର କୋଟକଣା ଆଦିବାସୀ ସାହି, ମଣିଜଙ୍ଗା ଗୋପାଳସାହି, ତିର୍ତ୍ତୋଲ ଆଦିବାସୀ ସାହି ଏବଂ ହରିପୁର ଗାଁ ଭିତରକୁ ପଶିଛି ମହାନଦୀର ବଢ଼ି ପାଣି। କୋଟକଣା ଏବଂ ମଣିଜଙ୍ଗା ଗୋପାଳସାହି ରାସ୍ତା ଉପରେ ବନ୍ୟା ଜଳର ସୁଅ ଦେଖିବା ପାଇଁ ମିଳିଛି। ବନ୍ୟାରେ ୨୦୦ରୁ ଅଧିକ ପରିବାର ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ସିଧାସଳଖ ତିର୍ତ୍ତୋଲରୁ ଯୋଡ଼ି ହୋଇଛନ୍ତି। ମାନସ, ଗତକାଲି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଏକଥା କହିଥିଲେ ଯେ ମହାନଦୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଇଏ ସ୍ଥିତି ଦେଖୁଛେ, ଯେହେତୁ ମହାନଦୀ ବର୍ତ୍ତମାନ ଫୁଲୁଛି, ଏହାର ପାଣି ଗାଁ ଭିତରକୁ ବି ପ୍ରବେଶ କରିଛି। ବର୍ତ୍ତମାନ ଆପଣ ତିର୍ତ୍ତୋଲରେ ଉପସ୍ଥିତ ରହିଛନ୍ତି, ତିର୍ତ୍ତୋଲରେ ଆପଣ ସିଚୁଏସନ ବର୍ତ୍ତମାନ ଗ୍ରାଉଣ୍ଡରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ମହାନଦୀ ଏବଂ ତାର ଶାଖା ନଦୀ ପାଇକା ଏବଂ ଦେବୀ ନଦୀରେ ଯେତେ ବନ୍ୟା ଜଳ ବୃଦ୍ଧି ପାଉଛି, ଲୋକଙ୍କ ଯୋଉ ଘରେ ପାଣି ପଶିଛି। ଆମେ ରହିଛୁ ତିର୍ତ୍ତୋଲର, ଇଏ ହେଉଛି ଆଦିବାସୀ ସାହି ତିର୍ତ୍ତୋଲ ସ୍ଥିତ। ସେମାନଙ୍କ ଯୋଉ ଲୋକମାନେ ରହିଥିଲେ ସେମାନଙ୍କ ଘରେ ପାଣି ପଶିଛି ଏବଂ ଆମ ସିଧା ତାଜା ଦୃଶ୍ୟ ଦେଖାଉଛି, ପାଣି ସୁଅ ଛୁଟିଛି ଏବଂ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ଯୋଉ ରହିଛି ପାଖ ସ୍କୁଲ ଘର ଯାଇଛି, ସେଠି ସ୍କୁଲ ଘରକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ପାଣି ସୁଅ ଚାଲିଛି, ଲୋକମାନେ ହଠାତ୍ ପାଣି ଆସିବା ଫଳରେ ଲୋକେ ଆଉ ଘରୁ ବାହାରିବା ମୁସ୍କିଲ ହେଇଥିଲା, କିନ୍ତୁ ଯେହାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆମ ପାଖରେ ଜିଲ୍ଲାପାଳ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି, ଯେଉଁମାନେ ଲାଇନ ଲେଭେଲ ଅଫିସର ରହିଛନ୍ତି, ସେମାନେ ଆସିକି ତଦାରଖ କରୁଛନ୍ତି। ଆମେ ଟିକେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଏଇ ଯୋଉ ବନ୍ୟା ପ୍ରଭାବିତ ଲୋକ ଜିଲ୍ଲା ପ୍ରଶାସନ କିଭଳି ସହଯୋଗ କରାଯାଉଛି।
ଆମର ଯୋଉ ଦେଖନ୍ତୁ, ଏବେ ତିର୍ତ୍ତୋଲ ଅଞ୍ଚଳରେ ଆମେ ମୁଣ୍ଡା ସାହିରେ ଅଛୁ, ଆଦିବାସୀ ସାହି ଯୋଉଟା କହୁଛନ୍ତି ସେଇଠି ଆମେ ଅଛୁ। ଆଉ ଏଇଠି ଆମର ୧୪ଟା ପରିବାରକୁ ଆମେ ସିଫ୍ଟ କରିକି ସେଲ୍ଟର ହୋମରେ ରଖିଛୁ। ଆଉ ତାଙ୍କ ପାଇଁ ଆମେ ଖାଇବା ବ୍ୟବସ୍ଥା କରିଛୁ, ମାନେ ରୋଷେଇ ବି ହେଇଛି, ରାନ୍ଧିବା ଖାଇବା ଦଉଛୁ, ପିଇବା ପାଣି ବି ଆମେ ବ୍ୟବସ୍ଥା କରୁଛୁ, ପଲିଥିନ୍ ଆମେ ଦଉଛୁ। ଗୋଟେ ମୁଁ ଏଇଠି ଯଦି ଆସିକି ଲୋକ ସହିତ ଆଲୋଚନା କଲି, ସେ ମତେ ଗୋଟେ କହିଲେ ତାଙ୍କର ଯୋଉ ଗାଈ ଅଛନ୍ତି, ଗୋରୁ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ, କାହିଁକି ସେମାନେ ତ ସ୍କୁଲରେ ରହିପାରିବେନି। ତ ସେଥିପାଇଁ ଭେଟନାରୀ ଅଫିସର ବି ଆମ ସହିତ ଅଛନ୍ତି। ତ ତାଙ୍କ ପାଇଁ ଦିଟା ଗାଈ ଗୋରୁକୁ ନେଇକି ଟିକେ ଉଞ୍ଚା ଜାଗାରେ ଗୋଟେ ବାଡ଼ ଟାଇପର କରିକି ରଖିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ତାଙ୍କ ପାଇଁ ଚାରା ବ୍ୟବସ୍ଥା କରିବା ପାଇଁ ବି ମୁଁ ଭେଟନାରୀ ଅଫିସରକୁ କହିଛି। ୟା ବାଦରେ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ବି କହିବାକୁ ଚାହୁଁଛି କି ଆପଣ ସେଲ୍ଟର ହୋମରେ ଆସିକି ରୁହନ୍ତୁ, ଆପଣଙ୍କର ବାକି ଜିନିଷ ଉପରେ ଆମର ଧ୍ୟାନ ଅଛି, କିନ୍ତୁ ବାହାରେ ବୁଲିଲେ ରିସ୍କ ବି ଅଛି। ତ ଆପଣ ସେଲ୍ଟର ହୋମରେ ରୁହନ୍ତୁ। ଆଜି ପୂର୍ଣ୍ଣମୀ ଦିନ ଅଛି, ଆଉ ଦିନେ ଦି ଦିନ ଭିତରେ ପାଣି ଛାଡ଼ିବାର ବି ସମ୍ଭାବନା ଅଛି। ପାଣି ଛାଡ଼ିଲେ ଆପଣ ଘରକୁ ଫେରିକି ଆସିପାରିବେ। ଆଉ ଯଦି ଆମେ ପ୍ରଶାସନର ପ୍ରସ୍ତୁତି କଥା କହିବା, ତାହେଲେ ଆମର ବ୍ଲକ ପ୍ରଶାସନ ହଉ, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର, ଆମର ପିଆରଆଇ ମେମ୍ବର୍ସ, ନିଜେ ସରପଞ୍ଚ ବି ଅଛନ୍ତି। ତ ଯେତିକି ଆମର ପିଆରଆଇ ମେମ୍ବର୍ସ ଅଛନ୍ତି, ଆମର ଅଫିସର୍ସ ଅଛନ୍ତି, ସମସ୍ତେ ମିଶିକି ଟିମ୍ ଏଫର୍ଟରେ ଆମେ ପ୍ରସ୍ତୁତ ଅଛୁ। ଆହୁରି
ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି?
ନାଇଁ, ଦିଟା ବ୍ୟବସ୍ଥା ହେଇଛି। ଡ୍ରାଇ ରାସନର ବି ବ୍ୟବସ୍ଥା ହେଇଛି। ଆଉ ବର୍ତ୍ତମାନ ଏବେ ଯୋଉ ଲଞ୍ଚ ଟାଇମ ଏବେ ଆସିବାକୁ ଯାଉଛି, ଆମେ ତା ପାଇଁ ରାନ୍ଧିବା ଖାଦ୍ୟ ବି ଦଉଛୁ, ହଟ୍ କୁକ୍ ମିଲ୍ ଦଉଛୁ।
ଗୋଟେ ହରିପୁର ପୁରା କଟଅଫ ହେଇଛି, ରାସ୍ତା ନାହିଁ ଗାଁ ପଟୁ ଯିବା ପାଇଁ, ସେମାନେ ବୋଟ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଏବେ ଆମେ ନେକ୍ସଟ ହରିପୁର ଆଡ଼େଇ ଯାଉଛୁ, ମଣିଜଙ୍ଗା, ତାପରେ ହରିପୁର ଯିବି। ତ ସେଇଠିକାର ଯୋଉ ବି ଆମର ଲୋକାଲ ମାନେ ତହସିଲଦାର, ବିଡିଓ ଅଛନ୍ତି, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ଅଲରେଡି ମୁଁ ତାଙ୍କ ସହିତ ମୋ କଥା ହେଇସାରିଲିନି, ଏଇଠୁ ସେଠି ଯିବା ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇସାରିଲିନି। ନେକ୍ସଟ ଆମେ ସେଇଠି ଯାଇକି ଦେଖିବା, ଆଉ ଯାହା ବି ଦରକାର ପଡିବ ଆମେ ଆରେଞ୍ଜମେଣ୍ଟ କରିବା।
ଯୋଉ ଲୋ ଲାଇନ ଯୋଉଠି ବର୍ଷା, ଗୋଟିଏ ପଟେ ବର୍ଷା ପାଣି, ଗୋଟେ ମହାନଦୀ ପାଣି, ତାକୁ କିଭଳି ମ୍ୟାନେଜ କରି ଗୋଟେ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଲୋକମାନଙ୍କ ତଳି ଧାନ ନଷ୍ଟ ହେଇଛି, ତାକୁ କିଭଳି କ୍ଷୟକ୍ଷତି ଆକଳନ କରାଯିବ?
ଯୋଉ ଯୋଉ ଚାଷ ଜମିରେ ଫ୍ଲଡ ୱାଟର ପାଇଁ ପାଣି ଜମିକି ଫସଲ ନଷ୍ଟ ହେଇଛି ବା ଚାଷୀଙ୍କୁ ଅସୁବିଧା ହେଇଛି, ତାର ଗୋଟେ ଆକଳନ କରିବା ପାଇଁ ଆମେ ଅଲରେଡି ନିର୍ଦ୍ଦେଶ ଦେଇ ସାରିଲୁନି ସମସ୍ତଙ୍କୁ, ଏଗ୍ରିକଲଚର, ତହସିଲଦାର ସମସ୍ତଙ୍କୁ ଦେଇ ସାରିଲୁନି। ସେମାନେ ଶୀଘ୍ର ଏଷ୍ଟିମେଟ କରିକି ଆମକୁ ରିପୋର୍ଟ ଦେଲେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଆଉ ଯାହାର ଯାହା ବି କ୍ଷତି ହେଇଛି ସେଟା ସରକାର ତରଫରୁ ସେମାନେ କମ୍ପେନସେସନ ପାଇବେ। ଆଉ ଯୋଉ ଆପଣ ପାଣି କଥା କହିଲେ, ପାଣିର ଆକ୍ଚୁଆଲି ଏବେ ମୁଣ୍ଡୁଲି ପାଖରେ 5,50,000 କ୍ୟୁସେକ୍ସର ପାଣି ଏବେ ଅଛି। ଯଦି ଆମେ କହିବା ସେଟା ବେଶୀ ଡେଞ୍ଜର ଲେଭେଲ ନାହିଁ, ବଟ୍ ଫେର ବି ଆମେ ୱାଚରେ ଅଛୁ। ଯଦି ବି କିଛି ପରିସ୍ଥିତି ସୃଷ୍ଟି ହବ, ଆମେ ତାକୁ ମୁକାବିଲା କରିବୁ।
ଆମକୁ ଜିଲ୍ଲାପାଳ ସୂଚନା ଦଉଥିଲେ, କୌଣସି ପରିସ୍ଥିତି ହେଲେ ବି ମଧ୍ୟ ତାକୁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଉ ଟିକେ ତାଜା ଦୃଶ୍ୟକୁ ଦେଖେଇବି, ଗ୍ରାଉଣ୍ଡ ଜିରୋର କିଭଳି ସୁଅ ପଡିଛି ଦେଖନ୍ତୁ, କିଭଳି ଭାବରେ ସୁଅ ପଡିଛି ପାଣି, ଘର ଭିତରେ ପାଣି ପଡିଛି। ଆକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଡର ରହିଛି ଏବଂ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି।
ଓକେ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଏହାରି ଭିତରେ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଗାଁ ଭିତରକୁ ଇଏ ଜଳ ପ୍ରବେଶ କରୁଛି, ଗୋଟିଏ ପଟେ ଲୋକଙ୍କ ଭିତରେ ଏ ଭୟ ସୃଷ୍ଟି ହୋଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।